ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ ମାସ 15 ତାରିଖ। ତ ଏବେ ମୁଁ ଆମର ତ୍ରିରଙ୍ଗାକୁ ଗର୍ବରେ ଆଉ ଗୌରବ ସହିତ ଉପରକୁ ଯାଉଛି ଝଣ୍ଡା ଲହରେଇବାକୁ ଛାତ ଉପରେ। ଚାଲନ୍ତୁ, ମୋ ସାଙ୍ଗରେ ଯିବା। ତ ଗାଇସ୍, ଫାଇନାଲି झंडा ऊंचा रहे हमारा। ସବୁଠୁ ଉଞ୍ଚାରେ ମୁଁ ଆସି ଲଗେଇଦେଲି, ଆମର ଯେତିକି ଉଞ୍ଚାର ଯେତିକି ସକ୍ଷମ। କ'ଣ ହେଇଛି ବର୍ତ୍ତମାନ?
ମାଛ ଯୋଉ ବାରଙ୍ଗକୁ ଯାଇନଥିଲେ କି?
ହଁ।
ସେ ଖୋଜି ଖୋଜି ଆଉ କୋଉଠି ପାଇଲୁ, ଦେଖିଲେ ଯେ ବାରଙ୍ଗ ସାଇଡ଼ରେ ମହାନଦୀ ପାଣିଟା ଆସୁଛି ପୁରୀ ମେନ୍ କେନାଲ। ସେ ସେଇ ପୁରୀ ଜମ୍ପ କିନା ମାରିଲା। ମୁଁ କାକା କ'ଣ କରିଛି? ମୁଁ କହିଲି, କାକା, ଗୋଟେ କାମ କର, ତମେ ଗାଡ଼ି ଚଲ, ମୁଁ ଧରୁଛି। କାକା ଗାଡ଼ି ଚଲେଇ, ସେଠି ମୁଁ ଧରିଲି।
କାକା, ଆମେ ଆକ୍ଚୁଆଲି ଯାଇଥିଲୁ କୋଣାର୍କ, ଯାଇଥାନ୍ତୁ, ଯାଇଥିଲେ ଏବେ ଅଧା ବାଟରେ ପହଞ୍ଚିଥାନ୍ତୁ।
ଅଙ୍କ ମାରି।
ହୁଁ।
ଅଙ୍କ ମାରି।
ନା କ'ଣ?
হ্যাঁ।
କୋଣାର୍କ ଯାଇଥାନ୍ତେ ନା ନାଇଁ?
হ্যাঁ, কোଣାর্ক যাওয়া হবে না আজকে। সালা ইয়ে আ গিয়া। এই তুমি নিচে একটু টেবিলের ব্যবস্থা করবে।
ହଁ, ନବ ଆଉ କ'ଣ?
କ'ଣ?
ଟେବୁଲ। ଆଉ ତମ ମାମୁଁ ହେଲ, କେମିତି ଲାଗୁଛି? How do you feel right now?
ଭଲ ଲାଗୁଛି।
ଏଇ ଓ ଅଙ୍କଲ, ये मामू हो गया ମାମୁଁ।
आओ, मामू हो गया तू। पहले हमको बोला मिष्टी मिष्टी खिलाएगा।
ହଁ, ଏଇ ମିଠା କାହିଁ? କ'ଣ? What is this?
ମିଠା ଆଜି ଖାଇବ।
ହଁ।
ଆଜି ମୋ ତରଫରୁ ମିଠା।
ହଁ, ହଉ, ଆଜି ତମ ତରଫରୁ। ତମେ ଇଏ କରିଦେବନି ଆଉ କହିବନି ଯେ ଅଗଷ୍ଟ 15ରେ ବି ମିଠା, ମାନେ ସେ ଗୋଟେ ମିଠାରେ ଦୁଇଟା ଯାକ ପଳେଇବ।
ଭଲ କଥା, ଅଗଷ୍ଟ 15 କଥା ତମେ କାହିଁ କହୁଛ? ସେଇଟା ଅଲଗା।
ଆଜି ଗାଇସ୍, ବସନ୍ତ ବାବୁ ନୂଆ ନୂଆ ମାମୁଁ ହେଇଛନ୍ତି ଆଉ ଗୋଟେ, ଆଉ ଥରେ। କେତେ ଥର ହେଇଗଲାଣି?
ମୁଁ ପ୍ରାୟ
ନାଇଁ, ମାନେ ଇଏରେ, ମାନେ ଘର ଭିତରେ ତମର।
ଏ ହେଇଗଲାଣି ଗୁଡ଼ାଏ।
କେତେ, ଛଅ ସାତ ଥର?
ହଁ।
ଆଜି ଏଇଟା କେତେ ନମ୍ବର? 10 ନମ୍ବର?
ଚାରିଥର, ପାଞ୍ଚ ଥର।
ହଁ।
ଚାରିଥର, ତିନି ଥର, ଚାରିଥର, ଚାରିଥର।
ଇଏ 4 ନମ୍ବର ନା ଆଉ ଏଇ ବ୍ରୋ ହେଲେ ମାମୁଁ। ଆଜି ତାହେଲେ ଆସୁ ଇଏ ଯୋଉ ପାହାଳ।
ପାହାଳ ରସଗୋଲା ଖାଇବା ଆଜି।
ପାହାଳ ରସଗୋଲା, ନହେଲେ ନୟାଗଡ଼ର କ'ଣ ପ୍ରସିଦ୍ଧ ଛେନାପୋଡ଼।
ଆଜି ଛେନାପୋଡ଼, ଛେନାପୋଡ଼ ଖାଇବେ ସମସ୍ତେ। ତ ରସଗୋଲା ଖାଇବେ।
ସେଇଆ ତ, ଆଜି ସନ୍ଧ୍ୟାରେ ବସନ୍ତ ବାବୁ ରସଗୋଲା ମିଠା ଦେବେ, ଏଇଟା ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି।
ସମସ୍ତଙ୍କ ପାଇଁ ଅଲଗା ହାଫ୍ ସାଇଜ୍ର।
କ'ଣ ଅଧା ଅଧା ଯିବା ତ ସନ୍ଧ୍ୟାରେ ଆଣିବାକୁ?
ଯିବା ଆଜି, ଆଜି ବୁଲିବା ପାଇଁ।
ହୁଁ?
ଯିବା।
ଖଣ୍ଡଗିରି ଆରେ ଆରେ, ମେଘ ଅଛି।
ଦେଖ, ଘରେ ଭିଜିକି ଆସିବା।
ସେଦିନ ଭଳିଆ।
ହଁ, ଭଲ ଲାଗିବ।
এই আমি কি বলি, গাড়িতে করে যাওয়া যাবে না?
ମୁଁ ତ କହୁଛି ଚାଲ ଇଆଡ଼େ ଯିବା।
ধবলগিরি।
ଧବଳେଶ୍ୱର।
ধবলেশ্বর।
ଧବଳେଶ୍ୱର।
ଧବଳେଶ୍ୱର ଚାଲୁନା ଆଜି ଯିବା 3ଟା ବେଳକୁ। ହଁ।
ଧବଳେଶ୍ୱର।
କେତେ ବାଟ କି ଏ କଟକ ଡେଇଁଲେ ଧବଳେଶ୍ୱର? ଅଙ୍କଲ, हम गए थे कि नहीं? कैसा लगा था?
बहुत अच्छा लगा।
ମନ୍ଦିର।
ପୁରା ଗୋଟେ ରାଉଣ୍ଡ ଏମିତି ଯିବ ପୁରା।
ନା?
ଆଁ?
ପୁରୀ ଯିବା କି ଯାଉନି?
ଉପରକୁ କ'ଣ? ଧବଳେଶ୍ୱରଟା କ'ଣ ମାନେ ପାହାଡ଼ ମୁଣ୍ଡିଆ ଉପରେ ନା କ'ଣ?
ଆଚ୍ଛା, ଏଇ ଯୋଉ ନଦୀ ଭିତରେ ଧବଳେଶ୍ୱର।
ହଁ, ଯୋଉ ଝୁଲା ପୋଲ ଆଉ ଚାଲୁନି ଏବେ, ଏବେ ନର୍ମାଲ ପୋଲରେ ଯିବାକୁ ପଡ଼ିବ।
ଝୁଲା ପୋଲ କଣ?
ଝୁଲା ପୋଲ ବା ସେ ଯୋଉ ଗୁଜୁରାଟରେ ନା କୋଉଠି ଗୋଟେ ଭାଙ୍ଗିଗଲାନି ଯୋଉ, ସେଇ ଜିନିଷ ଏପଟେ ସତର୍କତା ସହିତ ବନ୍ଦ କରିଦେଲେ। କହିଲେ ଦରକାର ନାହିଁ, ଶଳା ଭାଙ୍ଗି ଭାଙ୍ଗି ଯିବ, ଲୋକଙ୍କର ଭରସା ଭରସା କିଛି ନାହିଁ।
ଖଣ୍ଡଗିରି ଯିବା ଚାଲ।
ଖଣ୍ଡଗିରି ତ ଏଇ ଭୁବନେଶ୍ୱର ଗଲା ଭଳିଆ ଲାଗିବ। ମୋ କଥାଟା ବୁଝିପାରୁଛ?
ସମସ୍ତେ କାକା କେମିତି ଦେଖିଦେବେ।
କାହିଁକି, ତମେ ତ ଆଉ କିଛି ଦିନ ପରେ ଖଣ୍ଡଗିରି ସେଇଠି ଯାଇକି ଜବ୍ କରିବ, ଆଉ ପୁଣି କ'ଣ ଦରକାର? କାକା, ତମେ ଦେଖିନ ଖଣ୍ଡଗିରି ଉଦୟଗିରି?
नहीं।
ଏଇଥିପାଇଁ କହୁଛି, ମୋର ଅଛି, ମୁଁ ତ ଗୁଡ଼ାଏ ଥର।
ହଁ, ତମେ ତ ଦେଖିଛ, ତମର ସେଟା ଇଏ ବାସସ୍ଥାନ।
ମୋର କଣ ଅଛି?
ତମେ ନା ବାସସ୍ଥାନ ତ କାକା ଦେଖିନାହାନ୍ତି ନା? ହଉ ଦେଖିବା ଆଉ। କିନ୍ତୁ ଇଆଡ଼େ ଯାଇଥିଲେ ପୁରା ବୁଲି ବାଲିକି ଆଇଥାନ୍ତେ ପୁରା ଜବର।
କଣ ଦେଖିବ ଏଠି?
କିଛି ନାହିଁ ଦେଖିବାକୁ ଖାଲି।
ଏଇଠି ଖଣ୍ଡଗିରି ଜାଣିଛୁ ନା, ସେ ପଥର କେମିତି କଟି ଯାଇଛି, ସେ ତାର ବାପ ଯୁବ କରିଥାନ୍ତା, ସେ କାକା ଯାଇକି ତାର ସେ ସହିଥାନ୍ତା।
କାକା କହିଥାନ୍ତା, ହାଏ ଗାଇସ୍, ଦେଖନ୍ତୁ ମୁଁ ମାପୁଛି ପଥର। ହାଏ ଗାଇସ୍, ମୁଁ ସୁକୁମାର, ଏଠି ମାପୁଛି ବସିକି ପଥର।
তুমি এটাতে ঘুরে আসবে?
କୁଆଡ଼େ?
বাড়িতে?
ହଁ।
হ্যাঁ।
ହଁ।
বাহ।
ସେଟା ପେଟ୍ରୋଲ ପମ୍ପ ବନ୍ଦ ଅଛି।
ହୁଁ। ଏଇ ଦେଖନ୍ତୁ, ଆମ ଛୁଆବେଳେ ଆମେ ଏମିତି ବି ବୁଲୁଥିଲୁ, ଯେମିତି ଛୁଆମାନେ ଏବେ ଯାଉଛନ୍ତି। ଗାଇସ୍, କ'ଣ ମନେ ପଡ଼ୁଛି କିଛି ସେଇ ପିଲାଦିନର କଥା? ପଳେଇଲେ ସବୁ ଯୁଆଡ଼େ।
ଜୟ ଜୟ ଭାରତ ମାତା କି ଜୟ। ତ ଏଇଭଳି ଛୁଆବେଳେ ଆମେ ବି ବୁଲୁଥିଲୁ। ଆମେ ଭାରତ ମାତା କି ଜୟ, ଜୟ ଏ ଯେଉଁ ଜୟ ଯବାନ ଜୟ କିଷାନ, ତାପରେ ବନ୍ଦେ ମାତରମ୍, ଜାତୀୟ ପିତା ମହାତ୍ମା ଗାନ୍ଧୀ କି ଜୟ, ତାପରେ କହି ସବୁ ବିଭିନ୍ନ ଜାଗାରେ ପତାକା ଉତ୍ତୋଳନ କରି ସେଉ ବୁନ୍ଦିଆ ଟିକେ ଖାଉଥିଲୁ। ତ ସାଙ୍ଗମାନେ, ଆସି ପହଞ୍ଚି ଯାଇଛି ଦୋକାନରେ ଅଗଷ୍ଟ 15 ଦିନ ମଧ୍ୟ। କହୁଛି କିରେ, ଏଇ ଦେଖ, ଆକାଶ ପୁଣି ଫେରିଛି ବହୁତ ଦିନ ପରେ। କହୁଛି ବ୍ଲୁଟୁଥ୍ ଇୟରଫୋନ୍ କାନରେ ଲଗେଇଲେ କିଛି ଅସୁବିଧା ନାହିଁ। ତାର ଅସୁବିଧା କ'ଣ ହେବ? ବ୍ଲୁଟୁଥ୍ ତ ବ୍ଲୁଟୁଥ୍, କାନରେ ଲଗେଇଲୁ, ଆଉ ଅସୁବିଧା କ'ଣ କହିଲୁ?
କୋଉଠି ଗଳି ପଡ଼ିବ, କୁଆଡ଼େ କୁଆଡ଼େ ଓହ୍ଲେଇବ।
ନା ନା, ଏଗୁଡ଼ା ଗଳିବନି। ଯଦି ଗଳିଥାନ୍ତା ତାହେଲେ ସେ ଏଇ ପ୍ରଡ଼କ୍ଟ ତିଆରି କରିଥାନ୍ତା କି? ଲୋକ ତ କମ୍ପ୍ଲେନ୍ କରିଥାନ୍ତେ ନା?
ବର୍ଷ ପରେ ଥରେ କିଣି ପାଉଛି ବ୍ଲୁଟୁଥ୍, କିନେ କୋଉଠି ଗଳିଯିବ।
ବ୍ଲୁଟୁଥ୍ ଗଳିବନି। ବ୍ଲୁଟୁଥ୍ ମୋର ବର୍ଷେ ଦେଢ଼ ବର୍ଷ ହେଇଗଲାଣି।
ପରଦିନ ଆସିଯିବ ମୋବାଇଲ ଭାଇ।
17 ତାରିଖ ଦିନ ଗାଇସ୍ ଗୋଟେ ନୂଆ ମୋବାଇଲ ଆସିବ, ତାର ଅନବକ୍ସିଂ ହେବ। ଆକ୍ଚୁଆଲି ଆପଣମାନେ ସେ ମୋବାଇଲଟା ଦେଖିଲା ବେଳକୁ ଆର ମାସରେ ଦେଖିବେ ମୋତେ ଲାଗୁଛି, ମାନେ ସେପ୍ଟେମ୍ବର ମାସ ଆଡ଼କୁ ଦେଖୁଥିବେ, କାହିଁକିନା ମୁଁ ବ୍ଲଗ୍ 10-12 ଦିନ ପରେ ଏକାଳେ ଇଏ କରୁଛି ନା, ପୋଷ୍ଟ କରୁଛି ନା, ସେଥିଲାଗି। ତ ୟାର ଗୋଟେ ମୋବାଇଲ ଆଉଛି, ଆଉ ଆପଣମାନେ ମୋବାଇଲ ଦେଖିବେ, କେମିତି କ'ଣ ଲାଗିଲା କହିବେ। ତାକୁ ଅନବକ୍ସିଂ ମୁଁ କରିବି, ଓକେ। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆଉ ଆକାଶ ଏମିତି ବସିଥିଲୁ, ଭାବିଲୁ ଏମିତି ବସି ବସି କ'ଣ କରିବୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓମେଗଲକୁ ଯାଉଛୁ। ତ ଓମେଗଲ କେମିତି ହେବ କେମିତି ନାହିଁ ଆମେ ଜାଣିନୁ, ତ ଦେଖାଯାଉ କେମିତି କ'ଣ ହେଉଛି। ଓମେଗଲ ଏଠି ଖୋଲା ହେଇଯାଇଛି। ଏବେ ଭିଡ଼ିଓ ସେକ୍ସନକୁ ଯିବା। ଏଠି ମାରିବା ମାରିବା confirm and continue, okay, allow, allow, allow. ଏଇ ତମ ଏରିଆ ପିଲା, କହ, कहाँ से हो ହଉନୁ?
कहाँ से हो भाई?
हाँ, कहाँ से, कहाँ से?
कहाँ से ओहो, दिल्ली से।
दिल्ली से हूँ।
नई दिल्ली या पुरानी दिल्ली? नई दिल्ली।
अच्छा।
हैं?
अच्छा अच्छा, तो हम लोग हैं उड़ीसा से, उड़ीसा से। हाँ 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 हाँ, उड़ीसा से हैं हम। कहाँ पे वो मेडिसिन मेडिकल स्टोर में? अच्छा, मोबाइल स्टोर। मेरे को लगा मेडिकल स्टोर है वो पीछे वाला, ये देख के जो कार्टून वार्टून है ना। सही है, सही है, नाइस। ए, इसको एक मोबाइल दिला दो, ये खरीदना चाहता है मोबाइल, पूरा ये हो रहा है उतावला मोबाइल खरीदने के लिए। ये लड़का, ये देखो इसका चेहरे, ये बोल रहा है आईफोन खरीदने को 10,000 में। बोल रहा है कहाँ से आईफोन मिल जाए 10,000 में, ये खरीदेगा। इसको 10। ନାଇସ୍, ଦେଖିଲୁ ଆକାଶ? Nice nice. ତ ଗାଇସ୍, ଜଣେ ଭାଇଙ୍କ ସାଙ୍ଗରେ କଥା ହେଉଛୁ, ଇଏ ଦିଲ୍ଲୀରୁ। क्या क्या क्या? हाँ, ये A13 A something है सैमसंग। ଆମେ ଫାଇନାଲି ଡିସାଇଡ଼୍ କଲୁ କି କୋଣାର୍କ ତ ଯାଇ ହେଲାନି, ବଟ୍ ଆଟଲିଷ୍ଟ ବାରଙ୍ଗ ଫାରଙ୍ଗ ଆଡ଼େ ତ ଯାଇକି ବୁଲି ଆସି ହେବ ନା କ'ଣ? ଆଉ ଗାଇସ୍, ଚୁଟିଟାକୁ ମୋତେ ଟିକେ ଇଗ୍ନୋର କରନ୍ତୁ ମୋ ଚୁଟିଟାକୁ, କାହିଁକି ନା ମୁଁ ତ ନିଜେ ଇଗ୍ନୋର କରୁଛି, ଆଉ ଆପଣମାନେ ନ କଲେ କି ଆଉ କରିବି ବା କ'ଣ? ଅବାଗିଆ ଭାରି ଦିଶୁଛି ଚୁଟି। ଚୁଟି କାଟିଦେବା ଗୋଟେ ଦିନ, ତାର ବି ବ୍ଲଗ୍ ଆସିବ। ତ ଗାଇସ୍, କୋଣାର୍କ ତ ଯାଇପାରିଲୁନି, ଭାବିଲୁ ଢାଉଆ ମନ୍ଦିର ଟିକେ ପଳେଇବୁ। ଆଉ ଆମ ଟିମ୍ ମେମ୍ବର ସବୁ ଆସିଛନ୍ତି ଢାଉଆ ମନ୍ଦିର ବୁଲିବାକୁ ଆଉ ଟିକେ ସନ୍ଧ୍ୟାବେଳେ ମନଟାକୁ ଶାନ୍ତି କରିବାକୁ। ଏ ଦେଖନ୍ତୁ। ବଟ୍ ଆମେ ଏବେ ତ ବନ୍ଦ ହେଇଗଲାଣି ନା, ଯାଇ ହେବନି। ଜୟ ଭୋଲେନାଥ, ହର ହର ମହାଦେବ ପ୍ରଭୁ। ତ ଅଙ୍କଲ ଆଜି ତାଙ୍କର ମନର ଶାନ୍ତି ପାଇଁ ଆସିଛନ୍ତି ମନ୍ଦିରକୁ। ଆଉ ତାହେଲେ ଅଙ୍କଲ କ'ଣ ସମସ୍ତେ ଟିକେ ଟିକେ। ବ୍ରୋ, ତମ ମନ ଅଶାନ୍ତି ଅଛି କି?
না, এখানে থাকলে অশান্তি থাকে।
नहीं नहीं, पहले था क्या अशांति? तो अभी शांति हो गया। ହଁ, ତୁଳସୀ ଗଛ ସେଇଆ। ତୁଳସୀ ଗଛ କେତେ ଝଙ୍କାଳିଆ ହେଇଛି। କାହିଁକି ହେଇଛି, କାହିଁକି ହେଇଛି ବ୍ରୋ କହିବେ ରିଜନ୍। ସେ ଆମର ଉଦ୍ଭିଦ ବିଜ୍ଞାନୀ ନା। କୁହ ଏବେ, କୁହ ଏବେ, କୁହ, କହୁନା।
ଠାକୁରଙ୍କ ପାଖକୁ ସବୁ ସବୁଆଡ଼ୁ ନେଇକି ଯାଉଛନ୍ତି ନା।
ହଁ।
ଯୋଉ
ଛିଡ଼େଇ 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 ସେ ଆହୁରି ଅତି ମାନେ ଇଏ ହେଇଯାଇଛି, ଝଙ୍କାଳିଆ ଟାଇପ୍ର ହେଇଯାଇଛି।
ହେଇଯାଇଛି।
ବିକଶିତ ହେଇଯାଇଛି। ଆଉ ଏଠି ବରକୋଳି ପତ୍ର, ବରକୋଳି ଗଛ।
ୟାକୁ ବି ନେଇଛନ୍ତି ପତ୍ର।
ଏଠି ଦୁବ।
ୟାକୁ ବି ନଉଛନ୍ତି।
ବରକୋଳି ଏକୁ ବି ଝଙ୍କାଳିଆ କରିଦେବେ। ଆଉ ଏଠି ହେଉଛି
ହେଇଗଲା। ଆରେ, ଏଇଟା ଦେଖ କେତେ ଝଙ୍କାଳିଆ ଇଏ।
ତାଇ ଅଙ୍କଲ ସମଝେ।
পাতলি কমার হায়া করছে কেন সে খবরদার করো না।
ଆକ୍ଚୁଆଲି ଅଙ୍କଲର ମୋର ଆସିଥିଲୁ ଗୋଟେ ଦିନ ମନ୍ଦିର। କେବେ ଆସିଥିଲୁ? जब हमारा सिलेक्ट हो गया था वो इसमें जाने के लिए ନୟାଗଡ଼।
ওই সেই ଗୁରୁবার।
ଆଜି ଗୁରୁବାରଟା ଭିଡ଼ିଓ ଯେତେବେଳେ ସିଲେକ୍ଟ ହେଇଯାଇଥିଲା।
ଆମେ ଯାଇଥିଲ ନୟାଗଡ଼।
ଅଙ୍କଲ ଯାଇପାରିଲେନି ନା, ମୁଁ କେବଳ ଗଲି। ଦେଖନ୍ତୁ ଗାଇସ୍, ଧୋକା ଦେଇଦେଲେ ବସନ୍ତ ବାବୁ ଆଉ ଇଏ ଆମକୁ। ଆମ ଡେଷ୍ଟିନେସନ୍ ନ ଯାଇକି ହଟମେଣ୍ଟ ଯାଉଛନ୍ତି ତାଙ୍କର। ହଟମେଣ୍ଟରେ କ'ଣ ହଟ୍ କରିବାକୁ ଯାଉଛନ୍ତି ଆମେ ବି ଜାଣିନୁ। ଅଙ୍କଲ, ହଟମେଣ୍ଟରେ କ'ଣ ହଟ୍ ହେଉଛି? ଆମେ ଯିବା ତ? ଏଇଟା କେମିତି ଧରୁନ। ବୁଲାବୁଲି ସାରି ଆସିଲୁ ଏରି ଘରକୁ। ଆଉ ଏଠି ମୋନିକା ତାର ଶୁଣଉଛି ସ୍କୁଲରେ କେମିତି 15 ଅଗଷ୍ଟ ମାନେ ସ୍ୱାଧୀନତା ଦିବସ ସେଲିବ୍ରେସନ୍ ସେମାନେ କରିଛନ୍ତି। ତ କୁହନ୍ତୁ।
ଆଗ ମୁଁ କହୁଛି କି ଶୁଭକାମନା ଇଣ୍ଡିପେଣ୍ଡେନ୍ସ ଡେର। ରାତି ଆସିକି 10ଟା କେତେ ଗୋଟେ ହେଲାଣି, ଏବେ ବି ଆମେ ଇଣ୍ଡିପେଣ୍ଡେନ୍ସ ଡେ ମନେଇବା ଉଚିତ। ଏବେ ମାନେ ନୁହଁ, ଆମେ ସବୁଦିନ ମନେଇବା ଉଚିତ।
ସବୁଦିନ ଇଣ୍ଡିପେଣ୍ଡେନ୍ସ ଡେ କେମିତି ମନେଇବ? ସବୁଦିନ ଦେଶଭକ୍ତି ରଖିବା।
ହଁ, ସେଇ।
ଆଉ ଥୋଡ଼ି ନା ଇଣ୍ଡିପେଣ୍ଡେଣ୍ଟ ଡେ ସବୁଦିନ କେମିତି ମନେଇବ?
ସେଇ।
କ'ଣ ସବୁଦିନ ଆମ ଦେଶ ସ୍ୱାଧୀନ ହେଇଥିଲା କି କଥା ମନିକା ତୋର?
ଆଜି ଆମ ସ୍କୁଲରେ ବି ସେଲିବ୍ରେଟ୍ ହେଲା। ଆଜି ମୁଁ ଥିଲି ପ୍ୟାରେଡ଼ରେ ଥିଲି। ଆମର ପ୍ୟାରେଡ଼ ହେଲା, ସଙ୍ଗ ହେଲା, ଡ୍ୟାନ୍ସ ହେଲା, ମୁଁ ସ୍ପିଚ୍ ବି କହିଲି। ପ୍ରିନ୍ସିପାଲ୍ ଆଉ ଯେଉଁ ଆମର ଚିଫ୍ ଗେଷ୍ଟ ଥିଲେ, ତାଳି ବଜେଇଲେ।
Nice nice.
I am proud to be a Indian.
Okay, nice. ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କିଛି କରନ୍ତୁ ନ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ଟା କରନ୍ତୁ, ହେଲା?
Happy Independence Day, happy 77th Independence Day.
Yes, bye.